30ରୁ 40ଟା ଭେରାଇଟି ଆମେ ମେଣ୍ଟେନ୍ କରୁଛୁ। ଫ୍ଲୋରିଂ ବି ଅଛି, ପ୍ଲସ୍ ସିଲିଂ ଆଇଟମ୍ ବି ସବୁ କରୁଛୁ। Wardrobe, modular kitchen, TV unit, bed, sofa। Interior କହିଲେ ଭାବୁଛନ୍ତି ଯେ ନାଇଁ, ବହୁତ ପଇସା ଖର୍ଚ୍ଚ ହେଇଯିବ। ସେମିତି ନାଇଁ ଆଜ୍ଞା। 10-12 ହଜାର ଟଙ୍କାରୁ ଷ୍ଟାର୍ଟିଂ କରିକି ଆମେ 50-60 ହଜାର ପର୍ଯ୍ୟନ୍ତ ଆମ ପାଖରେ ପ୍ରଡ଼କ୍ଟ ଅଛି। ଯଦି ଗୋଟେ 2 BHK କିଏ କହୁଛନ୍ତି, ଗୋଟେ ଆମେ 2 BHK କରିବୁ, ସେଇ ନମ୍ବରରେ ଆପଣ କଲ୍ କରିକି ଆଇଦର ଅଫିସ୍ ଆସନ୍ତୁ, ନହେଲେ ଆମ ସହିତ କଥା ହୁଅନ୍ତୁ। ଯେଉଁଠି ମୁଁ କାମ କରିଛି, ମୋତେ ଲାଗୁଛି ଯେ ଆପଣ ଯେଉଁ ଏରିଆରୁ କଲ୍ କରିଥିବେ, ସେଇ ଏରିଆରୁ ମୁଁ କିଛି ନା କିଛି କାମ କରିଥିବି। ଯେ ମୋ ପାଖରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ନିଜେ କରିପାରିବେ। ୱାରେଣ୍ଟି ଗ୍ୟାରେଣ୍ଟି ଅଟୋମେଟିକାଲି କମ୍ପାନୀ ଦେଉଛି। ଆପଣ ସପ୍ କରିବାକୁ ଚାହୁଁଛନ୍ତି, କିଛି ଫ୍ରାଞ୍ଚାଇଜ୍ କରିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁଛନ୍ତି, ତ ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟରେ ଆପଣ ନେଇପାରିବେ ଡିଷ୍ଟ୍ରିବ୍ୟୁଟର। ଆପଣଙ୍କ ଯେମିତି ବି ସେ ଚାହୁଁଥିଲେ ସେଲିଂ ହେବା ପାଇଁ, ସେମିତି କରାହେଇଛି। 700 ସ୍କୋୟାର ଫିଟ୍ରେ ଆମେ କମ୍ପ୍ଲିଟ୍ କାମ କରିକି ଦେଇଛୁ। ଗୋଟେ 1 BHKକୁ କେମିତି ଡେକୋରମ୍ କରିବେ, ପୁରା ଆମେ ସେଇ ଫ୍ୟାସିଲିଟି ଆପଣଙ୍କୁ ଦେଉଛୁ। ବହୁତ କମ୍ ପଇସାରେ ଆମକୁ କରିପାରିବା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରତିଟି ଲୋକ ସବୁବେଳେ ଚାହାନ୍ତି ନିଜର ଘରକୁ ସୁନ୍ଦର କରିବା ପାଇଁ। ଘର ସଜେଇ ହେଲେ ସମସ୍ତଙ୍କୁ ଭଲ ଲାଗେ, ସେ ପୁରୁଷ ଲୋକ ହୁଅନ୍ତୁ କିମ୍ବା ମହିଳା। ପ୍ରତିଟି ଲୋକ ଚାହାନ୍ତି ନିଜ ଘରକୁ ଖୁବ୍ ସୁନ୍ଦର ଭାବେ ସଜେଇବା ପାଇଁ। ହେଲେ ସଜେଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ଜିନିଷ ନଥିବାରୁ ଯାହା ଯେମିତି ଥାଏ ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼େ। ହେଲେ ଆଉ ସେମିତି ଏବେ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଘର ସଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ଶସ୍ତା ଏବଂ ସୁନ୍ଦର ଭାବେ ଆପଣ ସଜେଇ ପାରିବେ, କମ୍ ଖର୍ଚ୍ଚରେ ମଧ୍ୟ ସଜେଇ ପାରିବେ। ଆମେ ଆଜି ଆପଣଙ୍କୁ ସେମିତିକା ଗୋଟେ ଜିନିଷ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁଟାକି ଆପଣଙ୍କୁ ଭାବି ବି ନଥିବେ ଯେ ଏତେ କମ୍ ପଇସାରେ ଏତେ ସୁନ୍ଦର ଘର ଆପଣ ସଜେଇ ପାରିବେ କେମିତି। ଆମେ ଆଜି ଅଛୁ ଅର୍ବାନ୍ ଏଣ୍ଟରପ୍ରାଇଜେସରେ, ଯେଉଁଠି ଆପଣଙ୍କୁ ଘରର ଇଣ୍ଟେରିୟର ଡିଜାଇନିଂର ସବୁ ଜିନିଷ ମିଳିପାରିବ। ମାନେ କମ୍ ପଇସାଠୁ ଆରମ୍ଭ କରି ଅତ୍ୟଧିକ ବା ଯେଉଁଗୁଡ଼ାକି ହାଇ ଲେଭେଲ୍ ପର୍ଯ୍ୟନ୍ତ ଯେତେ ଭେରାଇଟିର, ମାନେ ଭେରାଇଟିର ଯେ ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସିଧାସଳଖ ଆଜି ଯିବା ଯେ କି ଅର୍ବାନ୍ ଏଣ୍ଟରପ୍ରାଇଜେସର ଯିଏ ଓନର୍ ଅଛନ୍ତି ଶୈଳେନ୍ଦୁ ବାବୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି, କେତେ ପ୍ରକାରର ଜିନିଷ ରଖିଛନ୍ତି ଆଉ କ'ଣ କ'ଣ କଷ୍ଟମରକୁ ଫ୍ୟାସିଲିଟି ଦେଉଛନ୍ତି। ଆପଣମାନଙ୍କୁ ଦେଖେଇ ଦେବୁ ଯେ ସିଧାସଳଖ ପଚାରି ଯେ ସେ ତାଙ୍କ ପାଖରେ କ'ଣ ଜିନିଷ ଅଛି।
ଆଜ୍ଞା, ନମସ୍କାର, ନମସ୍କାର।
ଶୈଳେନ୍ଦୁ ବାବୁ, ଆପଣ କ'ଣ କ'ଣ ଜିନିଷ ରଖିଛନ୍ତି, ମାନେ ଏଇଠି ଯେଉଁ ଆପଣ ଜିନିଷ ଏଣ୍ଟରପ୍ରାଇଜେସରେ, ଅର୍ବାନ୍ ଏଣ୍ଟରପ୍ରାଇଜେସ?
ଆଜ୍ଞା, ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ଆକ୍ଚୁଆଲି ଗୋଟେ 20-22 ବର୍ଷର କମ୍ପାନୀ। ଆଉ ଆମେ ଇଣ୍ଟେରିୟର ଉପରେ ବହୁତ ବର୍ଷ ହେଲାଣି ଆମେ କାମ ବି କରୁଛୁ। ଅଲ୍ ଓଭର ଓଡ଼ିଶା ଆମେ କାମ କରୁଛୁ ଆଉ ବହୁତ ଜାଗାରେ ଡିଷ୍ଟ୍ରିବ୍ୟୁଟର ଆଉ ଫ୍ରାଞ୍ଚାଇଜ୍ ବି ଆମେ ଦେଇଛୁ। ପ୍ଲସ୍ ପ୍ରଡ଼କ୍ଟ ଉପରେ କହିବାକୁ ଗଲେ 30ରୁ 40ଟା ଭେରାଇଟି ଆମେ ମେଣ୍ଟେନ୍ କରୁଛୁ। ଯେମିତି ଗୋଟେ ୱାଲ୍ ପାଇଁ କହିବେ, ଆମେ 10-15ଟା ଭେରାଇଟି ୱାଲ୍ର ମେଣ୍ଟେନ୍ କରୁଛୁ। ଫ୍ଲୋରିଂର ଆମେ କିଛି ଭେରାଇଟି ମେଣ୍ଟେନ୍ କରୁଛୁ, ଉଡ଼େନ୍ ଫ୍ଲୋରିଂ, PVC flooring, ତ ଏଇ ଟାଇପ୍ର ସବୁ ଫ୍ଲୋରିଂ ବି ଅଛି। ପ୍ଲସ୍ ସିଲିଂ ଆଇଟମ୍ ବି ସବୁ କରୁଛୁ। Wardrobe, modular kitchen, TV unit, bed, sofa, ଯେମିତିକି ଆପଣ ଯାହା ବି ଇଣ୍ଟେରିୟର ଉପରେ ଆପଣ ଦେଖୁଛନ୍ତି, ଅନଲାଇନ୍ରେ ବି ବହୁତ କିଛି ଜିନିଷ ଦେଖିପାରୁଥିବେ ଆପଣମାନେ। ଆଉଟସାଇଡ଼୍ ଓଡ଼ିଶାରେ ବି ବହୁତ କିଛି ପ୍ରଡ଼କ୍ଟ ଅଛି। ତ ସବୁ ପ୍ରଡ଼କ୍ଟ ଆମେ ଚେଷ୍ଟା କରୁଛୁ ଓଡ଼ିଶାକୁ ଆଣିବା ପାଇଁ। ଆଉ ଆମ ଅର୍ବାନ୍ ଏଣ୍ଟରପ୍ରାଇଜେସରେ more than 30 to 40 products ଆପଣ ପାଇବେ ସବୁ ଘର ସଜାଇବା ପାଇଁ। ତ ବାକି ରହିଲା ଉଡ଼େନ୍ ଆଉ ପ୍ଲାଏ କାମ ଆପଣ ବି ଆମେ କରୁଛୁ। ଯେମିତିକି ଆପଣ ଦେଖିପାରିବେ wardrobe, modular kitchen, TV unit, ceiling, flooring, wall, ଯାହା କହିବେ ଆପଣ, ଗୋଟେ କୋର୍ ହାଉସ୍ ଦେବେ, ସେଇଟାକୁ କମ୍ପ୍ଲିଟ୍ କରିକି ଆମେ ଦେଇପାରିବୁ। ଯେଉଁମାନେ କି ବିଲ୍ଡର୍ସ ଅଛନ୍ତି, ସେମାନଙ୍କ ସହିତ ବି ଆମେ ଟାଇଅପ୍ କରି କାମ କରୁଛୁ। ପ୍ଲସ୍ ଆପଣଙ୍କର ବଡ଼ ବଡ଼ କଲେଜେସ୍, ପ୍ଲସ୍ ପୁରୀରେ ବହୁତ ରିଜର୍ଟ ଆଉ ଆମେ ହୋଟେଲମାନଙ୍କୁ ବି ବହୁତ କାମ କରିଛୁ। ତ ଓଭରଅଲ୍ ଅଲ୍ ଓଭର ଓଡ଼ିଶାରେ ଆମେ ଫୋକସ୍ କରୁଛୁ ଯେଉଁମାନେ କି ବହୁତ କମ୍ ପଇସାରେ ଚାହୁଁଛନ୍ତି ଯେ ଘରଟା ସଜାଇବା ପାଇଁ। ଯେମିତିକି ଆପଣ ମାନେ ଇଣ୍ଟେରିୟର କହିଲେ ଭାବୁଛନ୍ତି ଯେ ନାଇଁ, ବହୁତ ପଇସା ଖର୍ଚ୍ଚ ହେଇଯିବ। ସେମିତି ନାଇଁ ଆଜ୍ଞା। ଯେ ପ୍ରପର୍ ଜିନିଷ ଯଦି ଆମେ ଠିକ୍ସେ ଆମେ ଯଦି କେଉଁ ୱାଲ୍ରେ କ'ଣ ଲଗାଇବା, ଯଦି ଆମେ ଠିକ୍ସେ ଆମେ ତାଙ୍କୁ ଦେଇପାରିଲେ ପ୍ରଡ଼କ୍ଟ, ତ ବହୁତ କମ୍ ପଇସାରେ ବି ଆମେ ଇଣ୍ଟେରିୟର କାମ ଘର କରିକି ଦେଇପାରିବା।
ଆଚ୍ଛା, ଗୋଟେ ଘର ଯଦି କରିବେ ଜଣେ ସୁନ୍ଦର କରିବା ପାଇଁ ଚାହିଁବ, କେତେ ପଇସା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିବ?
ଦେଖନ୍ତୁ, ଏମିତି ତ କହିହେବନି, ଘରର ସ୍କୋୟାର ଫିଟ୍ ଆମେ ଜାଣିନେ କେତେ କ'ଣ ଅଛି। ତଥାପି ଗୋଟେ ଏକ୍ଜାମ୍ପଲ୍, ହଁ, ଗୋଟେ ଏମିତି ଅନ୍ ଆନ୍ ଆଭରେଜ୍ ମୁଁ ଗୋଟେ କାଲକୁଲେସନ୍ କରିପାରିବି। ଗୋଟେ ରୁମ୍ ଯଦି ଆପଣ ଜଣେ ପ୍ଲାନ୍ କରୁଛନ୍ତି, ଗୋଟେ 10 ବାଇ 10 ରୁମ୍ ହଉ, 10 ବାଇ 12 ରୁମ୍ ହଉ, ତ 10-12 ହଜାର ଟଙ୍କାରୁ ଷ୍ଟାର୍ଟିଂ କରିକି ଆମେ 50-60 ହଜାର ପର୍ଯ୍ୟନ୍ତ ଆମ ପାଖରେ ପ୍ରଡ଼କ୍ଟ ଅଛି।
10-12 ହଜାର ୱାଲପେପର ଆପଣ କରିପାରିବେ। ଚାରିଟା ୱାଲ୍ ରହୁଛି, 10-12 ରୁମ୍ ହେଲେ ଗୋଟେ ଚାରିଟା ୱାଲ୍ ରହିଲା। ଚାରିଟା ୱାଲ୍କୁ ଆମେ ଠିକ୍ସେ କାମ କରିବା। ତାର ଗୋଟେ UV seat ହଉ, ଲିକ୍ୱିଡ଼ ୱାଲପେପର ହଉ କି ଆପଣ ଯାହା ବି ଆପଣ ୟୁଜ୍ କରିପାରିବେ। 10-12 ହଜାର ଟଙ୍କାରୁ ଷ୍ଟାର୍ଟ କରିକି ଆମେ ଅପ୍ ଟୁ 50-60 ଥାଉଜେଣ୍ଡ ପର୍ଯ୍ୟନ୍ତ ଗୋଟେ ରୁମ୍ କରିପାରିବା। ଯଦି ଗୋଟେ 2 BHK କିଏ କହୁଛନ୍ତି, ଗୋଟେ ଆମେ 2 BHK କରିବୁ, ଏବେ ଗୋଟେ ଆପଣ ଭିଡ଼ିଓରେ ଆପଣ ଦେଖିପାରିବେ, ଗୋଟେ 1 BHK ଆମେ କରିଛୁ। ସେଠି ଆମେ 1 ଲାଖ, 1.5 ଲାକ୍ସ ଭିତରେ ଆମେ ଗୋଟେ 1 BHK ଗୋଟେ କରୁଛୁ। ବେଡ୍ କରୁଛୁ, ୱାର୍ଡ୍ରୋବ୍ କରୁଛୁ, TV unit କରୁଛୁ, ୱାଲ୍ କାମ କରୁଛୁ, ସିଲିଂ କରୁଛୁ। 1.5 ଲାକ୍ସ ଭିତରେ ଆମେ ଗୋଟେ 2 BHK କି 1 BHK କରିପାରିବା, ଲିମିଟେଡ଼ ଯଦି ଆମେ କରିବା। ବାକି ଆପଣଙ୍କ ଚଏସ୍ ହିସାବରେ ଯଦି ଆପଣ କିଛି ଚାହୁଁଛନ୍ତି, ତ ଆମେ ଏକ୍ସଟେଣ୍ଡ କରିପାରିବା।
ବହୁତ ଜାଗାରେ ଯେ ଅର୍ବାନ ଏଣ୍ଟରପ୍ରାଇଜ ଯେଉଁ ଅଛି, ବହୁତ ଜାଗାରେ ବହୁତ ଲୋକ ଠକାମିର ମଧ୍ୟ ଶିକାର ହେଇଛନ୍ତି। ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଦେଖନ୍ତୁ, କମ୍ପାନୀ ଓଡ଼ିଶାରେ ବହୁତ ଲୋକ ଜାଣିଲେଣି ଅର୍ବାନ୍ ଏଣ୍ଟରପ୍ରାଇଜେସକୁ। ମୁଁ ବହୁତ ଭିଡ଼ିଓଜ୍ ବି ମୁଁ ଆସିଛି, ନିଜେ ବି କହିଛି ଆପଣମାନଙ୍କୁ, ଏକଥା ବି କହିଛି ଯେ ଅର୍ବାନ୍ ଏଣ୍ଟରପ୍ରାଇଜେସର ନମ୍ବର ଦିଆହେଇଛି। ସେଇ ନମ୍ବରରେ ଆପଣ କଲ୍ କରିକି ଆଇଦର ଅଫିସ୍ ଆସନ୍ତୁ, ନହେଲେ ଆମ ସହିତ କଥା ହୁଅନ୍ତୁ। କୌଣସି ପର୍ସନାଲି କାହାକୁ କାହା ଆକାଉଣ୍ଟକୁ ପଇସା ଦେବେ ନାହିଁ, କାହିଁକିନା ସେମାନେ ଆମ ନାଁ କହିକି ତ ଆପଣମାନଙ୍କଠୁ ପଇସା ନେଇପାରନ୍ତି। ତ ସେମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଆଉ ଯେତେବେଳେ ବି ଏମିତି କିଏ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, ତ ଇମିଡ଼ିଏଟଲି ଆପଣ କମ୍ପାନୀ ନମ୍ବରରେ ପ୍ଲିଜ୍ କାଇଣ୍ଡଲି ଫୋନ୍ କରନ୍ତୁ ଆଉ ଏଇଟା ଜଣାନ୍ତୁ। ଆଉ କାହାକୁ ପଇସା ଦିଅନ୍ତୁନି ପର୍ସନାଲ୍ ଆକାଉଣ୍ଟରେ। ଯେତେବେଳେ ଆପଣ ପେମେଣ୍ଟ କରିବେ, ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ନାଁ ଆସିବା ଦରକାର। ସେଇଥିରେ ଆପଣ ସ୍କାନର ହଉ କି କମ୍ପାନୀ ଆକାଉଣ୍ଟ, ଚେକବୁକ୍ ମୁଁ ଆପଣଙ୍କୁ ବି ଦେଇପାରିବି, ଆକାଉଣ୍ଟ ନମ୍ବର ଦିଆହେଇଯିବ ଆପଣଙ୍କୁ, ସେଇଥିରେ ହିଁ ପେମେଣ୍ଟ କରିବେ। ପର୍ସନାଲି କେବେ ବି କାହାକୁ ପେମେଣ୍ଟ କରିବେ ନାହିଁ।
ଯେ ବହୁତ ଜାଗାରେ ହଇରାଣ ହୁଅନ୍ତି ଲୋକ, ଯଦି କୁହାଯିବ ଯେ ବହୁତ ଜାଗାରେ ହଇରାଣ ହୁଅନ୍ତି ଲୋକ ଯେ ଅର୍ଡ଼ର କରିଦେଇଥିବେ, ବହୁତ କମ୍ପାନୀ ଅଛନ୍ତି ଯେ ସେମାନଙ୍କୁ ପଇସା ଆଡ଼ଭାନ୍ସ ଦେଇଯାଇଥିବେ, କିନ୍ତୁ କାମ କରିବାରେ ଲେଟ୍ ହୁଏ। ଆପଣଙ୍କର ତା ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏମିତି କହିବା କଥା ବି ନୁହଁ। ବହୁତ କମ୍ପାନୀ ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ମୁଁ ଯେବେ ଆଡ଼୍ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ବଗେରା ସବୁ 3-4 ଇୟର୍ସ ବ୍ୟାକ୍, ସେତେବେଳେ ଓଡ଼ିଶାରେ ଏମିତି ଆଡ଼୍ ବଗେରା ଭିଡ଼ିଓଜ୍ ବେଶୀ ହେଉନଥିଲା। ତ ସେ ସମୟରେ ମୁଁ ଷ୍ଟାର୍ଟ କରିଥିଲି ଏଇସବୁ କନସେପ୍ଟଟା। ତ ଏବେ ବହୁତ କିଛି, ବହୁତ ଗୁଡ଼ିଏ କମ୍ପାନୀ ଆସିଗଲେଣି ଯେଉଁମାନେ କି ଲେଟେଷ୍ଟ ଏବେ ଜଷ୍ଟ ଛୋଟ ଛୋଟ 6 ମାସ, 2 ମାସ, ବର୍ଷେ, 2 ବର୍ଷ କାମ କରି କେଉଁମାନେ ବି ବହୁତ ଲୋକ ଏମିତି ମାର୍କେଟକୁ ଆସିଗଲେଣି, ଯେଉଁମାନେ କି କହୁଛନ୍ତି ଆମେ କରିଦେବୁ। କିନ୍ତୁ ସେମିତି ଆପଣ ଟିକେ ଭେରିଫାଏ କରନ୍ତୁ କମ୍ପାନୀ ଡିଟେଲ୍ସ। ଆଉ ବାକି ରହିଲା ଯେ ଆମ ପାଖରେ ଯଦି ଆପଣ କାମ କରୁଛନ୍ତି, ମୁଁ ସବୁବେଳେ ତ ସମସ୍ତ କମ୍ପାନୀ ସମସ୍ତେ ଭଲ କହିବେ, କିନ୍ତୁ ଆପଣ ଗୋଟେ ଥରେ ଅଫିସ୍ ଆସନ୍ତୁ, ଆମ ସହିତ ମିଶନ୍ତୁ ଆଉ କମ୍ପାନୀ ଆସି ଦେଖନ୍ତୁ। ଯେଉଁଠି ମୁଁ କାମ କରିଛି, ମୋତେ ଲାଗୁଛି ଯେ ଆପଣ ଯେଉଁ ଏରିଆରୁ କଲ୍ କରିଥିବେ, ସେ ଏରିଆରୁ ମୁଁ କିଛି ନା କିଛି କାମ କରିଥିବି। ତ ଆପଣମାନେ ସେଠୁ ବି ଆପଣ ଫିଡ଼ବ୍ୟାକ୍ ନେଇପାରିବେ। ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଏବେ ମୋତେ କହିବେ ଯେ ନାଇଁ ଆଜ୍ଞା, ଆପଣଙ୍କର ବାଲେଶ୍ୱରରେ କାମ କରିଛନ୍ତି? ମୁଁ କହିଲି ହଁ, କରିଛି। ଆପଣ ବାଲେଶ୍ୱର ଅନ୍ the spot ମୁଁ ଗୋଟେ କହିଦେବି, ଯାଆନ୍ତୁ, ସେଇ ଏରିଆରେ କାମ ହେଇଛି, ଦେଖିକି ଆସନ୍ତୁ। ଆପଣ କହିବେ ଯାଜପୁରରେ କାମ ହେଇଛି, ମୁଁ କହିବି ହଁ ହେଇଛି। କଟକରେ କାମ ହେଇଛି, ହେଇଛି। ଭୁବନେଶ୍ୱରରେ ତ କଟକ, ଭୁବନେଶ୍ୱର ବହୁତ ଗୁଡ଼ିଏ କାମ କରିସାରିଲୁଣି ଆମେ। ତ ଏମିତି କେଉଁ ଏରିଆ ଆପଣ ଅନୁଗୁଳ କହିବେ କାମ ହେଇଛି, ଢେଙ୍କାନାଳ କହିବେ କାମ ହେଇଛି, ବ୍ରହ୍ମପୁର କହିବେ କାମ ହେଇଛି। ଆପଣ ଏମିତି କେଉଁ ଏରିଆ ନାହିଁ ଯେଉଁଠିକି ଆମେ କାମ କରିନୁ। ଆପଣମାନେ ଯଦି ଚାହିଁବେ, ତାହେଲେ ସେଠୁ ଆପଣ ଭେରିଫାଇ କରିପାରିବେ ଯେ ଅର୍ବାନ୍ ଏଣ୍ଟରପ୍ରାଇଜ୍ କାମ କରିଛି ନା ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣମାନେ ଯଦି ଚାହୁଁଛନ୍ତି କୌଣସି କାମ କରିବା ପାଇଁ, ଆପଣ ଟାଇମ୍ ଦିଅନ୍ତୁ କମ୍ପାନୀକୁ। ଯେଉଁ ସମୟରେ ଆମେ କହିବୁ, ସେ ସମୟରେ ଆପଣଙ୍କୁ କାମ କରିକି ଦେବୁ। ପ୍ଲସ୍ ମ୍ୟାଟେରିଆଲ୍ ଯାହାକୁ ଦରକାର ଅଛି ଆପଣମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ, ମ୍ୟାଟେରିଆଲ୍ ନେଇକି ଆମେ ନିଜେ ଘରେ କରିପାରିବୁ, ଯେ ମୋ ପାଖରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ନିଜେ କରିପାରିବେ, ଆମମାନଙ୍କୁ ଡାକିବା ବି ଦରକାର ନାହିଁ। ଗୋଟେ UV seat ଅଛି ସେଲ୍ଫ ଆଡେସିଭ୍, ଯେଉଁଟାକି ଆପଣ ଜଷ୍ଟ ଅଠା ଛଡ଼େଇବ ଆପଣ, ତ ସେ ପ୍ରଡ଼କ୍ଟ ଆପଣ ନେଇକି ଆପଣ ନିଜେ ଲଗେଇ ପାରିବେ। UV seat ନିଜେ ଲଗେଇ ପାରିବେ। ବହୁତ ଗୁଡ଼ିଏ ଜିନିଷ ଅଛି, ଫ୍ଲୋରିଂ ଆପଣ ନିଜେ କରିପାରିବେ। ତ ଲେବର ଚାର୍ଜେସ୍ ଦେବା ବି ଦରକାର ନାହିଁ, ଆପଣମାନେ ନିଜେ ନେଇକି ଘରେ କାମ କରିପାରିବେ। ଆଉ ଆମ ପାଖରେ ମୋର୍ ଦ୍ୟାନ୍ ମୋତେ ଲାଗୁଛି ଯେ 50 ଟୁ 60 ଟିମ୍ ଅଛନ୍ତି, ମିନ୍ସ 300 ଟୁ 400 ପିଲା କାମ କରୁଛନ୍ତି କି ଆପଣ କାର୍ପେଣ୍ଟର୍ସ ବଗେରା ହଉ କି ଫ୍ଲୋରିଂ ମିସ୍ତ୍ରୀ ହୁଅନ୍ତୁ, ସିଲିଂ ମିସ୍ତ୍ରୀ, ତ ବହୁତ ଲୋକ ଆମ ସହିତ ଆଟାଚ୍ ହେଇକି ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି ବି ଆଟାଚ୍ ହେବା ପାଇଁ ଆମ ସହିତ, ସେମାନେ ବି ମୋଷ୍ଟ welcome, କାରଣ ଆମ ସହିତ ଆଟାଚ୍ ହେଇ କାମ କରନ୍ତୁ। ଆଉ ଆମେ କର୍ପୋରେଟ୍ ୱେରେ କାମ କରୁଛୁ ଆଉ ଆମେ ଆପଣମାନଙ୍କୁ ସର୍ଭିସ୍ ଏକଦମ ପରଫେକ୍ଟଲି ଦିଆଯାଉଛି। କେବେ ବି କାହା ସହିତ ଆମର କମ୍ପ୍ଲେନ୍ ଆସିନି କୌଣସି କଷ୍ଟମରମାନଙ୍କ ସହିତ। ତ ଆପଣମାନେ ଆସନ୍ତୁ, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ଅର୍ ଏଲ୍ସ ଆମକୁ ଯଦି କହିବେ, ଆମ ପିଲା ଭିଜିଟ୍ କରିବେ। ପାଖ ଜାଗା ହେଲେ ଇମିଡ଼ିଏଟ୍ ଭିଜିଟ୍ କରିହେବ, ଦୂର ଜାଗା ହେଲେ ଟିକେ ଟାଇମ୍ ଦେବେ, ଆମ ପିଲା ଯିବେ, ଭିଜିଟ୍ କରିକି ଆପଣ କାମ କରିପାରିବେ।
ୱାରେଣ୍ଟି ଉପରେ ଯୋଉ କଥା ଆସୁଛି, ୱାରେଣ୍ଟି ଗ୍ୟାରେଣ୍ଟି, ତାକୁ ନେଇ କ'ଣ କହିବାକୁ ଚାହିଁବେ ପ୍ରଡକ୍ଟ ଉପରେ?
ଦେଖନ୍ତୁ, ଯେମିତିକି ଆପଣ ପ୍ଲାଇର କୌଣସି କାମ କରିବାକୁ ଚାହୁଁଛନ୍ତି, ତ ପ୍ଲାଏ ଆମେ ସେଞ୍ଚୁରୀ, ଗ୍ରୀନ୍ ପ୍ଲାଏ ବଗେରା ଆମେ କମ୍ପାନୀ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁଛୁ। ମଡୁଲାର କିଚେନ୍ ବଗେରା ହେଲେ ଆପଣ ଗଡରେଜର ଜିନିଷ ୟୁଜ୍ କରୁଛୁ। ତ ୱାରେଣ୍ଟି ଗ୍ୟାରେଣ୍ଟି ଅଟୋମେଟିକାଲି କମ୍ପାନୀ ଦେଉଛି। ବାକି ରହିଲା ଯେଉଁ ଫ୍ୟାନ୍ସି ଆଇଟମ୍ସ ଆମେ ଯେଉଁ ଦେଖୁଛନ୍ତି, ଆପଣ ଲିକ୍ୱିଡ଼ ୱାଲପେପର ବଗେରା କି ଆପଣଙ୍କର PVC ପଲିଗ୍ରାନାଇଟ୍ ଦେଖୁଛନ୍ତି, କମ୍ପାନୀ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁ ଯେ ଆପଣଙ୍କର 5 ଇୟର୍ସ, 10 ଇୟର୍ସ କେବେ ବି ଆପଣ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖକୁ ଯାଇ ସର୍ଭିସ୍ ଦେଇପାରିବୁ।
ଆଉ ଗ୍ୟାରେଣ୍ଟି ଉପରେ ଯେଉଁ ପ୍ରଡ଼କ୍ଟ ଉପରେ ଯେତେ ଦିନ ଗ୍ୟାରେଣ୍ଟି ଦିଆଯିବା କଥା ସେତିକି ଦିଆଯିବ। ଆଉ ତା ଭିତରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣମାନଙ୍କୁ ଆମେ ସର୍ଭିସ୍ ଦେବୁ।
ଯଦି ଆପଣ ଯେଉଁ PVC ଉପରେ ଯେଉଁ କଥା କହୁଥିଲେ ଯେ କେଉଁ କେଉଁ ମାନେ କ'ଣ କ'ଣ ପ୍ରଡ଼କ୍ଟ ରଖିଛନ୍ତି, ଟିକେ ଜାଣିବା ପାଇଁ ଚାହୁଁଛୁ।
ମୁଁ କହିଲି ନା, 30 to 40 types of product ଆମେ ରଖିଛୁ ଆମ ଅଫିସରେ। ଆପଣ ଚାହିଁଲେ ବି ଆସି ଦେଖିପାରିବେ। ଗୋଟେ ଗୋଟେ ପ୍ରଡ଼କ୍ଟ ଗଣିକି 30ରୁ 40 ପ୍ରଡ଼କ୍ଟ କହିଲି, 30ରୁ 40 ପ୍ରଡ଼କ୍ଟ ଆମ ଅଫିସରେ ଅଛି। ତ ଗୋଟେ ରୁଫ୍ ତଳେ ଏତେ ଗୋଟେ ଜିନିଷ ମେଣ୍ଟେନ୍ କରିବା ସହଜ ନୁହଁ। ତ ଆମେ ସେଇଟା ମେଣ୍ଟେନ୍ କରିଛୁ। ଆଉ ଆପଣମାନେ ଚାହୁଁଛନ୍ତି ଯଦି ବି ଷ୍ଟକ୍ ନେବା ପାଇଁ ଆମଠୁ, କି ଆପଣ କିଛି ମ୍ୟାଟେରିଆଲ୍ ନେଇକି ଆପଣ ସପ୍ କରିବାକୁ ଚାହୁଁଛନ୍ତି, କିଛି ଫ୍ରାଞ୍ଚାଇଜ୍ ଖୋଲିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁଛନ୍ତି, ତ ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟରେ ଆପଣ ନେଇପାରିବେ ଡିଷ୍ଟ୍ରିବ୍ୟୁଟରସିପ୍ ଅର୍ ଫ୍ରାଞ୍ଚାଇଜ୍ ଅର୍ ବ୍ରାଞ୍ଚ ଖୋଲିବା ପାଇଁ ଅର୍ ସପ୍ ପାଇଁ। ଆଉ ରହିଲା ଏଇ ଯେଉଁ 30-40ଟା ପ୍ରଡ଼କ୍ଟ କହିଲି ଆପଣଙ୍କୁ, ତା ଭିତରେ PVC ଅଛି, ପଲିଗ୍ରାନାଇଟ୍ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଲିକ୍ୱିଡ଼ ୱାଲପେପର, ଯେଉଁଟାକି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ଆମେ ହିଁ କରୁଛୁ, ଅର୍ବାନ୍ ଏଣ୍ଟରପ୍ରାଇଜେସ୍। ଆମେ ହିଁ ଷ୍ଟାଣ୍ଡ ଅଫ୍ ଅଛୁ ଏଇ ପ୍ରଡ଼କ୍ଟ ଉପରେ। ତାର ବି ଅଛି, ଗ୍ଲାସ୍ ଟାଇଲ୍ସ ଅଛି, UV seat ଅଛି, ଆପଣଙ୍କର 3D panels ବଗେରା ଅଛି, ତ ୱାଲପେପର୍ସ ଅଛି, ଆଉ ଗ୍ରାସ୍ ଅଛି, ଭର୍ଟିକାଲ ଗାର୍ଡେନ୍ସ ଅଛି। ଏମିତି ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ଏବେ ଭିଡ଼ିଓରେ ବି ଦେଖିପାରିବେ।
ବହୁତ ସୁନ୍ଦର ଡିଜାଇନିଂ କରିଛନ୍ତି ପୁରା।
ଆଜ୍ଞା।
କ'ଣ କ'ଣ ସବୁ କରିଛନ୍ତି?
ଏଇଟା ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ୱାଲ୍ ପ୍ୟାନେଲିଂ ହେଇଛି, ଟିଭି ୟୁନିଟ୍ ହେଇଛି, ଆପଣ ଦେଖିପାରିବେ ଭିଡ଼ିଓରେ। ଆଉ ପ୍ଲସ୍ ଆମେ ବେଡ଼୍ ଗୋଟେ 1 BHK ଆମେ କମ୍ପ୍ଲିଟ୍ କରିକି ଦେଇଛୁ। ଆଉ ଆପଣଙ୍କର ଯେମିତିକି ପୁରା ଫୁଲି ଫର୍ନିଶ୍ଡ ହେଇଛି, ସୋଫା ବଗେରାଠୁ ନେଇକି ଟିଭି ୟୁନିଟ୍ ନେଇକି ଆପଣଙ୍କର ବେଡ଼୍, ଆପଣ କିଚେନ୍, ଆପଣଙ୍କର ବାଥରୁମ୍, ସିଲିଂ, ଫ୍ଲୋରିଂ ସବୁ ଦେଖିପାରିବେ ଆପଣ। ଆଉ ବହୁତ ସୁନ୍ଦର କାମ ହେଇଛି। ଆସନ୍ତୁ ଦେଖିଦେବା ଟିକେ କେମିତି କ'ଣ ହେଇଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ମେନଲି ଆପଣ ଗୋଟେ କାମ ଦେଖନ୍ତୁ, ୱାଲ୍ କାମ ହେଇଛି ଏଇଟା ପୁରା। ଏଇଟା ଆପଣ ପଲିଗ୍ରାନାଇଟ୍ରେ ହେଇଛି। ଆର ଫିନିସିଂ ଦେଖିବେ ପୁରା କମ୍ପ୍ଲିଟଲି, ଆପଣ ଭିଡ଼ିଓ ଜୁମ୍ କରିକି ବି ଆପଣ ଦେଖିପାରିବେ। ଆଉ ଆର ସିଲିଂ ଦେଖନ୍ତୁ, ସିଲିଂର ଲାଇଟିଂ ବଗେରା ଗୋଟେ ଡିଜାଇନ୍ କରାହେଇଛି ସିଲିଂର, ଜିପ୍ସମ୍ ସିଲିଂ ହେଇଛି। ବହୁତ କମ୍ ପଇସାରେ ବି ଏଇସବୁ କାମ ହେଇପାରିବ। ଆଉ ଯେଉଁ ଯେତିକି କାମ ଦେଖୁଛନ୍ତି, ପୁରା ଫର୍ନିଶ୍ଡ କାମ ହେଇଛି। ଆଉ ଏପଟେ ଗୋଟେ ଟିଭି ୟୁନିଟ୍ ହେଇଛି ଦେଖନ୍ତୁ ସେପଟେ। ଟିଭି ୟୁନିଟ୍ ଆପଣଙ୍କର ପୁରା ସିମ୍ପଲ୍ ହେଇଛି। ଆପଣ ଗୋଟେ 20,000 ଭିତରେ ଗୋଟେ ଟିଭି ୟୁନିଟ୍ ଆପଣ ପାଇଯାଉଛନ୍ତି। ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ, 60,000, 7000, 8000, ସମସ୍ତେ କହୁଛନ୍ତି ଆଜ୍ଞା ଟିଭି ୟୁନିଟ୍ଟା ଲାଗୁଛି ଆଜ୍ଞା ବହୁତ କଷ୍ଟଲି। ଏମିତି କରିବା ବି ଦରକାର ନାହିଁ। ଗୋଟେ କମ୍ ଖର୍ଚ୍ଚରେ ବି ଆପଣ ଗୋଟେ ଭଲ ଟିଭି ୟୁନିଟ୍ ଆପଣ ପାଇପାରିବେ। ବାକି ରହିଲା ସିଲିଂ ଆପଣ ଦେଖନ୍ତୁ, ପ୍ଲସ୍ ସାଇଡ଼୍ରେ ଆପଣ କିଛି ଫ୍ଲୋଟେଡ୍ ପ୍ୟାନେଲ୍ସ ଲାଗିଛି ଦେଖନ୍ତୁ। ଏସବୁ କାମ କେତେ ସୁନ୍ଦର ଲାଗୁଛି। ଏପଟେ ଆସନ୍ତୁ ଦେଖିବା, ଆମର ବେଡ଼ରୁମ୍ଟା ଦେଖିବା। ଏଇଟା ଛୋଟ 1 BHK କନସେପ୍ଟରେ ହେଇଛି। ଏଇଟା ଦେଖନ୍ତୁ ଆପଣ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ବାହାରେ ଛୋଟ ଗୋଟେ ରୁମ୍ ଅଛି। ବେଡ୍ ହେଇଛି ଦେଖନ୍ତୁ, ହେଡ଼ବୋର୍ଡ଼ ହେଇଛି, ପ୍ଲସ୍ ସାଇଡ଼୍ରେ ଆପଣଙ୍କର ସାଇଡ଼୍ ଟେବୁଲ୍ ହେଇଛି। ଗୋଟେ ମିରର ବି ତାଙ୍କର ଡିମାଣ୍ଡ ଥିଲା, ଗୋଟେ ମିରର କରାହେଇଛି। ପ୍ଲସ୍ ଏପଟେ ଗୋଟେ କିଚେନ୍ ଅଛି, ଗୋଟେ ବାଥରୁମ୍ ଅଛି। ପ୍ଲସ୍ ଆପଣଙ୍କର ଏଠି ସିଲିଂର ଡିଜାଇନ୍ ଦେଖନ୍ତୁ, ପୁରା ଏକଦମ ଆପଣଙ୍କ ଯେମିତି ବି ସେ ଚାହୁଁଥିଲେ ସିଲିଂ ହେବା ପାଇଁ ସେମିତି କରାହେଇଛି। ପୁରା ୱାଲ୍ଟା ଆପଣଙ୍କ ପଲିଗ୍ରାନାଇଟ୍ ଆଉ ଆପଣ ଗୋଲ୍ଡେନ୍ ଟିପଟି ଦେଇକି ଆମେ କାମ କରୁଛୁ। ପୁରା ଫର୍ନିଶ କରାହେଇଛି। ପ୍ଲସ୍ ଏଠି ଆପଣ ୱାର୍ଡ୍ରପ୍ ହେଇଛି, ସ୍ଲାଇଡ଼ିଂ ୱାର୍ଡ୍ରପ୍ ହେଇଛି। ପ୍ଲସ୍ ଆମ ଷ୍ଟୋରେଜ୍ ପାଇଁ ଆପଣଙ୍କର ଉପରେ ବି ଦେଖନ୍ତୁ ସେଠି କରାହେଇଛି। ଆଉ ଏପଟେ ଆସନ୍ତୁ ଆପଣ ଟିକେ ଛୋଟ ମିନି କିଚେନ୍, 1 BHK ଗୋଟେ ମିନି କିଚେନ୍ ଆମେ ଗୋଟେ କରୁଛୁ। ତ ମିନି କିଚେନ୍ଟା ଆପଣ ଆସନ୍ତୁ ଦେଖିବେ। ଏଇଟା ଗୋଟେ ଆପଣଙ୍କର ଗୋଟେ ଛୋଟ ଏରିଆରେ 700 ସ୍କୋୟାର ଫିଟ୍ରେ ଆମେ କମ୍ପ୍ଲିଟ୍ କାମ କରିକି ଦେଇଛୁ। ଏଇଟା ଦେଖନ୍ତୁ, ଡ୍ରୟର ବଗେରା ଅଛି ୟା ଭିତରେ। ଏଠି ଫ୍ରିଜ୍, ଛୋଟ ଫ୍ରିଜ୍ ରଖିବା ପାଇଁ ଜାଗା ଅଛି। ଏଠି ଡ୍ରୟର ବଗେରା କରାହେଇଛି। ଉପରେ ଦେଖନ୍ତୁ ଆପଣଙ୍କ ପୁରା ଷ୍ଟୋରେଜ୍ ପାଇଁ ପୁରା ସ୍ପେସ୍ ଚାରିପଟ ଯାକ କରାହେଇଛି। ଗୋଟେ ଛୋଟ ଜଣଙ୍କର ଗୋଟେ middle class family plus lower middle class family ହୁଅନ୍ତୁ କି ଜଣେ କୌଣସି ଗୋଟେ ଛୋଟ ଏମିତି ଗୋଟେ ପ୍ରପର୍ଟି ଚାହୁଁଛନ୍ତି ଯେଉଁଠିକି ବହୁତ କମ୍ ସ୍ପେସ୍ରେ ଆମେ ଚାହୁଁଛୁ ଯେ ଗୋଟେ ଭଲ ଘର ବନେଇବା ପାଇଁ ଆଉ ଫର୍ନିଶ୍ଡ କରିବା ପାଇଁ, ଆମେ ଏଇଟା ଆପଣଙ୍କୁ କରିକି ଦେଇପାରିବୁ। ମ୍ୟାକ୍ସିମମ୍ ଏଠି ଏକ୍ସପେଣ୍ଡିଚର ମୋଷ୍ଟଲି ଆପଣ ଯଦି ଦେଖିବାକୁ ଚାହିଁବେ, 1.5 ଲାକ୍ସ ପାଖାପାଖି ଆପଣଙ୍କୁ ଖର୍ଚ୍ଚ ହେଉଛି। ତ ଓଭରଅଲ୍ ଆପଣ ଏତିକି ଜିନିଷ ଆପଣ ଆମଠୁ ଏତିକି ବେନିଫିଟ୍ ପାଇପାରିବେ। ଗୋଟେ ଜିନିଷ ଆପଣ ଦେଖିପାରିବେ, 700 ସ୍କୋୟାର ଫିଟ୍ରେ ଆମେ କ'ଣ କ'ଣ ଦେଇଛୁ ଆପଣ ଦେଖିଲେ। ଗୋଟେ ବେଡ଼ରୁମ୍ ଦେଇଛୁ, ଗୋଟେ ଆପଣ ଡ୍ରଇଂ ରୁମ୍ ଦିଆହେଇଛି, ଗୋଟେ ଛୋଟ କିଚେନ୍ ଦିଆହେଇଛି, ଆଉ ଗୋଟେ ବାଥରୁମ୍, ଗୋଟେ ଛୋଟ ବାଥରୁମ୍ ବି ଆମେ ତା ଭିତରେ ଦିଆହେଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ଉପରେ ଆପଣ ସିଲିଂ ଦେଖନ୍ତୁ, ତାଙ୍କୁ କେମିତି କାମ କରାହେଇଛି, ଏକଦମ ଫର୍ନିଶ୍ଡ, ଫ୍ୟାନ୍ ବି ଅଛି ତା ଭିତରେ। ତ ଆପଣ ଗୋଟେ ଛୋଟ ଗୋଟେ 1 BHKକୁ କେମିତି ଡେକୋରମ୍ କରିବେ ପୁରା ଆମେ ସେଇ ଫ୍ୟାସିଲିଟି ଆପଣଙ୍କୁ ଦେଉଛୁ। ବହୁତ କମ୍ ପଇସାରେ ଆମେ ଆକୁ କରିପାରିବା। ଆଇଦର ଏଇଟା ଅଲ୍ ଓଭର ଓଡ଼ିଶାର କୌଣସି ଲୋକେସନରେ ଚାହିଁଲେ ବି ଆମେ କରିପାରିବା। ଆଉ ଏଇଟା ଭୁବନେଶ୍ୱର ହଉ, ଆପଣ କେଉଁଠି ବି କଟକ ହଉ କି ଆପଣଙ୍କର ପୁରୀ ହଉ, ଯେଉଁଠି ବି ଆପଣ ଏଇ କନସେପ୍ଟଟା ବି ଆକ୍ଚୁଆଲି ବହୁତ ହୋଟେଲ ମାନଙ୍କରେ ବି ଆମେ ସବୁ ୟୁଜ୍ କରୁଛୁ। ସେମାନେ ଫର୍ନିଶ କରିବାକୁ ଚାହୁଁଛନ୍ତି, ତ ଏଇସବୁ ଜିନିଷ ଆମେ ତାଙ୍କୁ କରିକି ଦେଇପାରିବା।
ଆଉ ଗୋଟେ ଜିନିଷ, ଏସବୁ ଜିନିଷ ପରେ ପରେ ଯଦି ଜଣେ ଚାହିଁବ କିଣିବା ପାଇଁ ଆପଣଙ୍କର ଏ ପ୍ରଡକ୍ଟ କି ଯାହା ବି ଆପଣ ରଖିଛନ୍ତି ଇଣ୍ଟେରିୟର ଡିଜାଇନିଂରେ, କେମିତି ଆସିବ ଜଣେ ଭୁବନେଶ୍ୱର? ଆପଣ କେଉଁ ଜାଗାରେ ଆପଣଙ୍କର ପ୍ରଡକ୍ଟ ପାଇବ?
ଆକ୍ଚୁଆଲି କମ୍ପାନୀ ନାଁ ତ ଆପଣ ଜାଣିଲେ ଅର୍ବାନ୍ ଏଣ୍ଟରପ୍ରାଇଜେସ୍। ମୋ ନାଁ ଶୈଳେନ୍ଦୁ ଆଚାର୍ଯ୍ୟ।
ତ କମ୍ପାନୀର ଓନର୍ କହୁଛି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ଆପଣ ରସୁଲଗଡ଼ରୁ ଟୁୱାର୍ଡ଼ସ୍ ଯେଉଁ ଲକ୍ଷ୍ମୀସାଗର କଳ୍ପନା ଆଡ଼କୁ ଯେଉଁ ରୋଡ଼ ଆସିଛି, ସେଠି ଆପଣ ବମିଖାଲ ଏକାମ୍ର ହଲ୍ କ୍ରସ୍ କରିବେ। ଏକାମ୍ର ହଲ୍ ଗୋଟେ ଥିଏଟର ଥିଲା, ସେ ହଲ୍ଟା କ୍ରସ୍ କଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ 50 ମିଟର ଡିଷ୍ଟାନ୍ସରେ ଲେଫ୍ଟ ସାଇଡ଼୍ରେ ସାମସଙ୍ଗ ସୋରୁମ୍ ଆଉ ଲେକ୍ସିକନ୍ ଇନଷ୍ଟିଟ୍ୟୁଟ୍ ପଡ଼ିବ। ତ ତା ବ୍ୟାକ୍ ସାଇଡ଼୍ରେ ଆମ ଅଫିସଟା।
ଇଏ ଥିଲେ ଶୈଳେନ୍ଦୁ ଆଚାର୍ଯ୍ୟ, ଯିଏକି ଅର୍ବାନ୍ ଏଣ୍ଟରପ୍ରାଇଜେସର ଓନର୍ ଥିଲେ, ଯିଏକି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ସେ ଦେଉଥିଲେ, ଯିଏକି ଦୀର୍ଘ 20ରୁ 22 ବର୍ଷ ହେଲା ଏ କମ୍ପାନୀ କଲେଣି। 22 ବର୍ଷ ଭିତରେ ସାରା ଓଡ଼ିଶାରେ କମ୍ପାନୀର ବିଭିନ୍ନ ଜାଗାରେ ମଧ୍ୟ କାମ କରିସାରିଲାଣି। ଆଉ ରାଜଧାନୀରେ ଆପଣଙ୍କର ଝାରପଡ଼ା ପାଖରେ ଯଦି ଆପଣ ଚାହୁଁଛନ୍ତି ଏ କମ୍ପାନୀର ପ୍ରଡ଼କ୍ଟ ନେବାକୁ, ଆପଣ ଆରାମସେ ଆସିକି ନିଜେ ଆସି ସ୍ପଟ୍ ଭିଜିଟ୍ କରିବେ, ଜିନିଷ ଦେଖିବେ ଆଉ ନିଜେ ଚଏସ୍ କରିବେ, ତାପରେ ପରେ ନେବେ। ଆଉ ୟାଙ୍କ ପାଖରେ 300ରୁ 400 ୱାର୍କର ଅଛନ୍ତି, ଯିଏକି କାମ କରୁଛନ୍ତି। ବହୁତ କମ୍ ସମୟ ଭିତରେ ପ୍ରତିଟି ସମସ୍ୟାର ସମାଧାନ କରିପାରିବେ। ଯେହେତୁ ବହୁତ ପୁରୁଣା କମ୍ପାନୀ ଅଛି ଏବଂ ବହୁତ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ସବୁ ପ୍ରକାର ଜିନିଷ ଆପଣ ମଧ୍ୟ ଆସିପାରିବେ। ବେସିକାଲି ଆମେ ଏତିକି ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଯେହେତୁ ଶୈଳେନ୍ଦୁ ଆଚାର୍ଯ୍ୟ ଯିଏକି କମ୍ପାନୀ ଖୋଲିଛନ୍ତି, ତା ଭିତରେ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଫିଜିକାଲି ଆସି ଥରେ ଭେଟନ୍ତୁ ଏବଂ ଜିନିଷ ଦେଖନ୍ତୁ ଏବଂ ତାପରେ ପରେ ଆପଣ ଚଏସ୍ କରନ୍ତୁ। ଆଉ ଯଦି ଆପଣ ଫ୍ରାଞ୍ଚାଇଜ୍ ନେବା ପାଇଁ ବି ଯଦି ଚାହୁଁଛନ୍ତି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଯଦି ଆପଣ ବିଜନେସ୍ କରିବା ପାଇଁ ବି ଯଦି ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସେ welcome କରିଛନ୍ତି। ଯଦି ଗୋଟେ ବ୍ୟବସାୟ ଯଦି ଜଣେ କରିବା ପାଇଁ ଚାହୁଁଛନ୍ତି, ସେ ତାଙ୍କ ତରଫରୁ ସମସ୍ତ ପ୍ରଡ଼କ୍ଟ ଯୋଗାଇ ଦେବେ। ଇଭିନ୍ if ଆପଣଙ୍କର ଯଦି ମିସ୍ତ୍ରୀଙ୍କର ଆବଶ୍ୟକତା ଅଛି ମଧ୍ୟ, ସେ ଆପଣଙ୍କ ଏରିଆ ପାଇଁ ମିସ୍ତ୍ରୀ ମଧ୍ୟ ଯୋଗାଇ ଦେବେ। ଯଦି ଆପଣ ଚାହୁଁଛନ୍ତି ନିଜେ ବ୍ୟବସାୟ କରି ମଧ୍ୟ ଦୁଇ ପଇସା ଲାଭବାନ ହେଇପାରିବେ, ତେବେ ଆପଣ ଆସନ୍ତୁ ଏବଂ ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ପରେ ଆପଣ ହିଁ ଅନୁଭବ କରିପାରିବେ ଯେ ଆପଣଙ୍କ ପାଇଁ ଏଇଟା କେତେ ଦୂର ସୁଇଟେବୁଲ୍। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆକ୍ସେପ୍ଟ କରିବେ। ଯଦି ଠିକ୍ ନ ଲାଗୁଛି ମଧ୍ୟ ଆପଣ ଡିନାଏ କରିପାରିବେ। କିନ୍ତୁ ତାଙ୍କର ରିକ୍ୱେଷ୍ଟ ଏଇଆ, ଆଉ ଆମେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଆପଣଙ୍କୁ ଯେ ଆପଣ ଥରେ ଭିଜିଟ୍ କରନ୍ତୁ, କାହିଁକିନା ତାଙ୍କର ଏ କମ୍ପାନୀ ନାଁରେ ମଧ୍ୟ କେତେକ ଲୋକ ଭୁଲ ତଥ୍ୟ ଦେଇ ଦେଉଛନ୍ତି କିମ୍ବା ଅଲଗା ଜାଗାରୁ ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ଉଠେଇ ନେଇଯାଉଛନ୍ତି ଯେ ଆଡ଼ଭାନ୍ସ, କିନ୍ତୁ କରିପାରୁନାହାନ୍ତି। ତ ଆମେ ସେ ଲାଇନ୍କୁ ଯିବୁନୁ। ଆମେ କେବଳ ଆପଣଙ୍କୁ ଏତିକି ଜଣାଇବା ପାଇଁ ଚାହିଁବୁ, ଆପଣ ଆସନ୍ତୁ, ଏ ଯେଉଁ ତଳେ ଦିଆଯାଇଥିବା ଯେଉଁ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ପରେ ଆପଣ ଏ ସ୍ପଟ୍ ଭିଜିଟ୍ କଲା ପରେ ସବୁ ଜିନିଷ ଜାଣିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।